ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଗୋଟିଏ ପଟେ ରାଜ୍ୟର ବିଷମ ସ୍ଥିତି, ଚାଷୀ କୂଳ ଭିତରେ ଏବେ ହାହାକାର, ପାଞ୍ଚ ମୁଣ୍ଡ ଚାଷୀଙ୍କର ଗଡ଼ିଲାଣି। ଆଉ ସେପଟେ ଶାସକ ଦଳ ଆଉ ବିରୋଧୀ ଦଳ ଭିତରେ ଚାଲିଛି ଇଏ କିଏ ଚାଷୀଙ୍କର ନିଜର ଏ ଅଭିନୟ ପ୍ରତିଯୋଗିତା ଚାଲିଛି। ଏଭଳି କଥା ବା ଏଭଳି ବୟାନ ସତ୍ୟପାଠରେ ଦେବାରେ ଉଦ୍ଦେଶ୍ୟ ନୁହଁ ଯେ ଏଭଳି ସ୍ଥିତିରେ ଶାସକ ଦଳ ବା ବିରୋଧୀ ଦଳଙ୍କର ପ୍ରୟାସକୁ ପରିହାସ କରିବା। ଟିକେ ଏ ଅଧ୍ୟାୟକୁ ଦେଖିଦିଅନ୍ତୁ, ତାପରେ ଆପଣ ନିଜେ ହୃଦୟଙ୍ଗମ କରିବେ ଯେ କାହିଁକି ସତ୍ୟପାଠରେ ଏ ଶବ୍ଦ ସହ, ଏ ଧାଡ଼ି ସହ, ଏ ଭାଷା ସହ ଆଜିର ଅଧ୍ୟାୟ। ରାଜ୍ୟରେ ମୋହନ ମାଝୀଙ୍କ ସରକାର ଆସିବାର 6 ମାସରୁ ଅଧିକ ସମୟ ବିତିଗଲାଣି। ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ପୁରା ହେଇପାରୁନାହିଁ। ହଠାତ୍ 2-3 ଦିନ ତଳେ ଖବର ଆସିଲା, ବିଧିବଦ୍ଧ ସରକାରୀ ବିଜ୍ଞପ୍ତିଟେ ପ୍ରକାଶ ପାଇଲା ଯେ ମନ୍ତ୍ରୀମାନେ ଏବେ ପ୍ରଭାରୀ ମନ୍ତ୍ରୀ ହେବେ ଜିଲ୍ଲାରେ। ଇଏ ପ୍ରଥମ ଥର ପାଇଁ ବୋଧ ହୁଏ ଏଭଳି ଏକ ବିଜ୍ଞପ୍ତି ରାଜ୍ୟ ପ୍ରଶାସନରେ ଇଏ ବାହାରିଲା କି ମନ୍ତ୍ରୀମାନେ ଇଏ ଜିଲ୍ଲାର ପ୍ରଭାରୀ ହେବେ। 15 ମନ୍ତ୍ରୀ, 30 ଜିଲ୍ଲା, ଗୋଟେ ମନ୍ତ୍ରୀଙ୍କ ହାତରେ ପଡ଼ିଲା ଦୁଇଟି ଜିଲ୍ଲା। କିନ୍ତୁ କ'ଣ ପ୍ରଭାରୀ ମନ୍ତ୍ରୀ କରିବେ? ତାଙ୍କର ଟର୍ମସ୍ ଅଫ୍ ରେଫରେନ୍ସ କ'ଣ? କ'ଣ କାର୍ଯ୍ୟ ପାଇଁ ତାଙ୍କର ଦିଆଯାଇଛି ଦାୟିତ୍ୱ? ଏମାନେ କ'ଣ ଅଧିକ କରିଦେବେ? ଜିଲ୍ଲାରେ କିଏ ନାହିଁ ଏ କାମ କରିବା ପାଇଁ? ଜିଲ୍ଲା ପ୍ରଶାସନ କୁଆଡ଼େ ପଳେଇଲେ? ବା ଯଦି ଆପଣ ତୃଣମୂଳ ସ୍ତରରୁ ଆଣିବାକୁ ଚାହୁଁଛନ୍ତି, ଏ ବିକାଶର ନକ୍ସା ଆଣିକି ରାଜ୍ୟ ସ୍ତରରେ ତାକୁ ତିଆରି କରିବେ ବା ତାର ଢାଞ୍ଚା ତିଆରି କରିବେ, ତାହେଲେ ଇଏ ଜିଲ୍ଲାର ଏକ ବ୍ୟବସ୍ଥା ରହିଛି। ଡେମୋଗ୍ରାଫିକୁ ଯଦି ଦେଖିବେ, ପଲିଟିକାଲ ଡେମୋଗ୍ରାଫିକକୁ, ତାର ଢାଞ୍ଚା ରହିଛି। କିନ୍ତୁ ଇଏ 6 ମାସ ଭିତରେ ଏପର୍ଯ୍ୟନ୍ତ ରାଜ୍ୟ ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ, ତାଙ୍କ ଦପ୍ତର ଏପର୍ଯ୍ୟନ୍ତ ଗୋଡ଼ ସଳଖି ପାରୁନି। ଏମାନେ ଡିସକାଉଣ୍ଟ ନେଉଛନ୍ତି, ଏମାନେ ଗ୍ରେସ୍ ମାର୍କ ନେଉଛନ୍ତି ଯେ ଆମେ ନୂଆ, ଆମର ଯାହା ଭୁଲ ଭଟକା ଅଛି, ଆପଣମାନେ ବା ଲୋକମାନେ ଟିକେ ସମୟ ଦିଅନ୍ତୁ, କ୍ଷମା କରନ୍ତୁ। ମନ୍ତ୍ରୀମାନଙ୍କ ପାଖରେ କାମ ଏତେ, ଏପର୍ଯ୍ୟନ୍ତ ମନ୍ତ୍ରୀ ନିଜ ବିଭାଗ ବୁଝିନାହାନ୍ତି। ମନ୍ତ୍ରୀଙ୍କ ପାଖରେ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଫାଇଲ ମାସ ମାସ ଧରିକି ପଡ଼ିକି ରହୁଛି, ଯାହାକି ଏଭଳି ହବା କଥା ନୁହଁ। ଅର୍ଥାତ୍ ଚାପ ସେଠି ଅଛି। ମୂଳ ଯେଉଁ କଥା କହିକି ଆସିଥିଲେ, ଏପର୍ଯ୍ୟନ୍ତ ପ୍ରଶାସନକୁ ସକ୍ରିୟ କରିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ଡ୍ରାମା ବା ଯେଉଁ ଶୋ ଯେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ, ଏଠି ତ ଡୋର ଷ୍ଟେପ୍, ଏଇ ଯେଉଁ ସଂଳାପଟା କାର୍ଯ୍ୟକାରୀ କିଭଳି ହେବ ଆଉ ଏହାର ଛବିଟା କିଭଳି ଦେଖାଯିବ, ବରଂ ସେ ଛାପ ନ ପଡ଼ୁ ପ୍ରଶାସନରେ, କିନ୍ତୁ ଛବିଟା ତିଆରି, ଯେଉଁ ଅପ୍ଟିକ୍ସଟା ତିଆରି ଚାଲିଛି ଲୋକଙ୍କ ପାଖରେ ନୂଆ ସରକାର, ଯେ ଏ ସରକାର ଲୋକଙ୍କ ପାଖରେ ପହଞ୍ଚି ସବୁ କଥାରେ ମନ୍ତ୍ରୀମାନେ ଯାଇ ପହଞ୍ଚି ଯାଉଛନ୍ତି। ମନ୍ତ୍ରୀଙ୍କ କାମ କିଏ କରିବ? ଏକଥା ଆମେ ଏଇଥିପାଇଁ ଉଠାଉଛୁ ଯେ ଏପର୍ଯ୍ୟନ୍ତ ମୋହନ ମାଝୀ ମନ୍ତ୍ରିମଣ୍ଡଳର ପୁରା ଷ୍ଟ୍ରେଙ୍ଗଥକୁ ଆପଏଣ୍ଟମେଣ୍ଟ ଦେଇପାରିଲେ ନାହିଁ। 6 ମନ୍ତ୍ରୀ ଆହୁରି ବାକି ଅଛନ୍ତି। 6 ଜଣ ମନ୍ତ୍ରୀଙ୍କୁ ନିଯୁକ୍ତି ଦେବା କଥା, 6 ମାସରୁ ଅଧିକ ସମୟ ବିତିଗଲାଣି। ଏପର୍ଯ୍ୟନ୍ତ ମୋହନ ମାଝୀ ପୁରା ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ତାର କୋଟା ପୁରା କରିପାରୁନାହାନ୍ତି କି ସମ୍ପୂର୍ଣ୍ଣ ତାର କଳେବର ପୁରା କରିପାରୁନାହାନ୍ତି, ଯେଉଁଥିପାଇଁ କି ମନ୍ତ୍ରୀଙ୍କ ପାଖରେ ଅତ୍ୟଧିକ ବିଭାଗ ରହୁଛି ଆଉ ଅତିରିକ୍ତ କାମର ଚାପ ରହୁଛି। ଆଉ ପ୍ରାୟ ସବୁ ମନ୍ତ୍ରୀ ନୂଆ ମନ୍ତ୍ରୀ। ଯଦି କେବଳ ଆପଣ କେଭି ସିଂଦେଓଙ୍କୁ ଛାଡ଼ିଦେବେ, ଇଏ ସବୁ ହେଉଛନ୍ତି ନୂଆ ମନ୍ତ୍ରୀ। ଇଏ ବୁଝୁ ବୁଝୁ ବାବୁମାନେ ତାଙ୍କୁ ଚଳୁ କରିଦେବେ। ଆଉ ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ଦେଇ ଆସୁଥିଲା ନବୀନ ବାବୁଙ୍କ ସରକାର ବାବଦରେ ଯେ ଏ ସରକାର ବାବୁମାନେ ଚଲାଉଛନ୍ତି, ସଚିବାଳୟ ଏକଦମ ସଚିବଙ୍କର ଆଡ୍ଡା ହେଇଯାଇଛି, ଏଠି ମନ୍ତ୍ରୀମାନଙ୍କର କିଛି ଚାଲୁନାହିଁ। ଏବେ ଯଦି ଆପଣ ଦେଖିବେ ଯେ ମୋହନ ମାଝୀଙ୍କ ସରକାର ଇଏ ପୁରା ଏଣ୍ଟାୟାର ମନ୍ତ୍ରିମଣ୍ଡଳ, ଇନକ୍ଲୁଡିଂ ଚିଫ ମିନିଷ୍ଟର୍ସ କାର୍ଯ୍ୟାଳୟ, ଇଏ ପୁରା ସଚିବଙ୍କୁ ଦେଇ ସାରିଲେଣି ଆଉ ନିଜେ କୁଆଡ଼େ ବୁଲିଲେଣି। କଥା ଉଠୁଛି, ମନ୍ତ୍ରୀଙ୍କ କାମ କିଏ କରିବ? ଯୋଉ ଯୋଉ ବିଭାଗ ଦେଖିବେ, ଅତିରିକ୍ତ ବିଭାଗ ରହିଛି। ଡାକ୍ତର 60% ଗୋଟେ ଗୋଟେ ଜିଲ୍ଲାରେ ରହିଛି। 13ଟା ଜିଲ୍ଲାରେ 60% ଡାକ୍ତର ସରକାରୀ ଡାକ୍ତରଖାନାରେ ଏପର୍ଯ୍ୟନ୍ତ ପୋଷ୍ଟିଂ ନାହାନ୍ତି। ୟୁନିଭର୍ସିଟି ଗୁଡ଼ିକରେ ପ୍ରଫେସର, ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଯଦି ଦେଖିବେ, ପାଖାପାଖି ଭେରିଜ୍ ଫ୍ରମ୍ 40ରୁ 60%। ଗୋଟେ ଗୋଟେ ୟୁନିଭର୍ସିଟିର ବିଲକୁଲ ଆପଏଣ୍ଟମେଣ୍ଟ ନିଆଯାଇପାରୁନି। ସରକାର ଭିତରେ ଏପର୍ଯ୍ୟନ୍ତ ଠିକଠାକ କରିପାରିଲେ ନାହିଁ ଯେ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ବିଲ୍ ଆସିପାରିଲା ନାହିଁ, ଆମେଣ୍ଡମେଣ୍ଟ ବିଲ୍ ଆସିପାରିଲା ନାହିଁ। ଯାହା ଶୁଣା ହେଉଛି କି ନବୀନ ବାବୁ ଯେଭଳି ଭାବରେ ଇଏ ତାଙ୍କ କାର୍ଯ୍ୟକାଳ ସମୟରେ ୟୁନିଭର୍ସିଟି ବିଲ୍ ଆଣିଥିଲେ, ଆଉ ରାଜ୍ୟପାଳ ବା ଚାନ୍ସେଲରଙ୍କର ଭୂମିକାକୁ ଗୌଣ କରାଯାଇଥିଲା। ମୋହନ ମାଝୀଙ୍କର ପାର୍ଟି ବା ଭାରତୀୟ ଜନତା ପାର୍ଟି ସେତେବେଳେ ଏହାକୁ ସମାଲୋଚନା କରିଥିଲା, କିନ୍ତୁ ନିଜେ ଯେତେବେଳେ ଦେଲେ କିଛି କରିପାରିଲେ ନାହିଁ। ଏଜ୍ it is କୁଆଡ଼େ ଦେଇଛନ୍ତି, ଯାହାକୁ ନେଇକି ରାଜ୍ୟପାଳ ଯିଏ ଗଲେ, ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଏହା ଉପରେ ଆପତ୍ତି ଉଠେଇଲେ, ଯେଉଁଥିପାଇଁ ହେଇପାରିଲା ନାହିଁ। ସରକାର ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନକୁ ନେଇକି ଯେଉଁ ଡ୍ରାମା ଚାଲିଲା, ସରକାର ଯେଭଳି ହଟହଟା ହେଲେ, ୟାଠାରୁ ବଡ଼ ଆଉ କ'ଣ ଦୁଃଖଦ କଥା ହେଇପାରେ? ନିଜେ ସେକ୍ରେଟାରୀ, ବିଚରା ସେକ୍ରେଟାରୀକୁ ଆମେ ବଦନାମ କଲେ। ସେକ୍ରେଟାରୀ ଲେଖୁଛନ୍ତି, "By order of the governor", ଅର୍ଥାତ୍ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଇଏ ସମ୍ମତି ଥିବା ଯେକୌଣସି ନିଷ୍ପତ୍ତି ଉପରେ ସରକାରୀ ଚିଠି ଲେଖାଯାଏ by the order of the governor। କହିଲେ କ'ଣ ନା, ଏକଥା ଆମେ ଜାଣିନାହୁଁ, ମନ୍ତ୍ରୀ ଜାଣିନାହାନ୍ତି, ଇଏ ବିଭାଗର କୌଣସି ଅଧିକାରୀ କରିଦିଆଯାଇଛି। କାରଣ ଇଏ ହେଉଛି ଅପରିପକ୍ୱତାର ପ୍ରମାଣ। ମନ୍ତ୍ରୀମାନେ ନିଜ କାମ ବୁଝିବା ଅବସ୍ଥାରେ ନାହାନ୍ତି, କୌଣସି ବିଭାଗ ଦେଖିବେ ନାହାନ୍ତି ଏପର୍ଯ୍ୟନ୍ତ ବୁଝିବା ପାଇଁ। ଯେତେବେଳେ ପ୍ରଭାରୀ ଦିଆଗଲା କେବଳ ଲୋକଙ୍କୁ ଦେଖେଇବା ପାଇଁ, କାରଣ ଲୋକଙ୍କ ଭିତରେ ଏବେ ମୋହନ ମାଝୀଙ୍କ ସରକାର ପରଫର୍ମାନ୍ସକୁ ନେଇକି ପ୍ରଶ୍ନବାଚୀ ଉଠିଲାଣି। ଚାରିଆଡ଼େ ଏ ବାବଦରେ ଅନେକ ପ୍ରଶ୍ନବାଚୀ ଉଠୁଛି। ସମସ୍ତେ ଯେଉଁ ଭାବିଥିଲେ କି ଭାରତୀୟ ଜନତା ପାର୍ଟି ଇଏ ଅସ୍ମିତା ଆଉ ଯାହା ଯାହା ଭୁଲ ଭଟକା ରହିଛି ବିଜୁ ଜନତା ଦଳ ସରକାର, ଇଏ ତାର ସମସ୍ତ ସଂଶୋଧନ ସହିତ ଇଏ ନୂଆ ଖସଡ଼ା ଆଉ ଏକ କ୍ରିୟାତ୍ମକ ଭାବରେ କାମ କରିବ ସକ୍ରିୟ ଭାବରେ, ଏବେ ଦେଖାଯାଉଛି ଯେ ଏମାନେ ସବୁ ଜାଗାରେ ଝୁଣ୍ଟୁଛନ୍ତି। ଏପର୍ଯ୍ୟନ୍ତ ଲୋକଙ୍କର କହିବା କଥା କି ନୂଆ ସରକାର କଲା କ'ଣ? ନବୀନ ବାବୁଙ୍କର କିଛି ପ୍ରକଳ୍ପର ନାଁ ବଦଳେଇଲେ ଆଉ କିଛି ରଙ୍ଗ ବଦଳାଗଲା, ତା ଛଡ଼ା ଏପର୍ଯ୍ୟନ୍ତ ଠୋସ୍ କିଛି କରିପାରିଲେ ନାହିଁ। ଆଉ ଯାହା କରିଛନ୍ତି ତା ଭିତରେ ଅନେକ ଭୁଲ ଭଟକା ରହିଯାଉଛି। 10 ଥର ଯାଉଛି ଫାଇଲ, ପୁଣି ପଛକୁ ଫେରୁଛି। ଏହି ସମୟରେ ପ୍ରଭାରୀ ମନ୍ତ୍ରୀର ଯେଉଁ ଷ୍ଟଣ୍ଟ ଖେଳାଗଲା, ୟାର କାରଣ ହେଉଛି ଲୋକଙ୍କ ପାଖରେ କୁହାଯିବ ଯେ ସରକାର ଆମ ପାଖରେ ଆସିକି ପହଞ୍ଚନ୍ତି, ମନ୍ତ୍ରୀମାନେ ଆପଣଙ୍କୁ ଜିଲ୍ଲାକୁ ଦେଇଦେଲୁ, ମନ୍ତ୍ରୀ ସେ ଜିଲ୍ଲାରେ କ'ଣ କରିବେ? ଜିଲ୍ଲାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପରିକଳ୍ପନା କରିଛନ୍ତି ଭାରତବର୍ଷରେ ଇଏ ପ୍ରଶାସନର ହାୟାର୍କିଟାକୁ ତିଆରି କରିଛନ୍ତି, ଇଏ ବର୍ଗୀକରଣ କରାଯାଇଛି, ଇଏ କେଉଁ ଜାଗାରେ କିଏ କ'ଣ କାମ କରିବ, ଇଏ ଯେଉଁମାନେ କରିଛନ୍ତି ବୁଦ୍ଧି ବିଚାରି କରିଛନ୍ତି। ଯଦି ମନ୍ତ୍ରୀ ସେଠି ଦୌଡ଼ିବେ, ଗ୍ରାସରୁଟ୍ରୁ ସରପଞ୍ଚ ସମିତି ସଭ୍ୟଠୁ ଆସିବ। କୁହା ତ ଯାଉଛି ଗଣତନ୍ତ୍ର ଏହା ଯେ ଲୋକଙ୍କର ପାଖରୁ ପ୍ରସ୍ତାବ ଆସିବ, ଲୋକ ନିଜ ଅସୁବିଧା କହିବେ, ଲୋକ ତାହାର କ'ଣ ସମାଧାନ ଚାହୁଁଛନ୍ତି କହିବେ, ତାପରେ ତାକୁ ପ୍ରଶାସନିକ ଆଉ ସରକାରୀ ଉଚ୍ଚ ସ୍ତରରେ ତାର କାର୍ଯ୍ୟକାରୀ କରାଯିବ, ତାର ନକ୍ସା କରାଯିବ, ବଜେଟ୍ କରାଯିବ, ଯାହା ବି କିଛି କରାଯିବ। ସେଥିପାଇଁ ପଞ୍ଚାୟତ ଲେବୁଲରେ ସରପଞ୍ଚ ରହିଲେ, ସମିତି ସଭ୍ୟ ରହିଲେ, ଜିଲ୍ଲା ପରିଷଦ ମେମ୍ବର ରହିଲେ, ବ୍ଲକ ଆପଣଙ୍କର ବ୍ଲକ ଚେୟାରମ୍ୟାନ ରହିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଲେ, କଲେକ୍ଟର ରହିଲେ, ପଞ୍ଚାୟତର ଅଧିକାରୀମାନେ ରହିଲେ, ସବ୍ କଲେକ୍ଟର ରହିଲେ, ବିଭିନ୍ନ ବିଧାୟକମାନେ ରହିଲେ ଯେଉଁମାନେ ତାଙ୍କ ଅଞ୍ଚଳର କଥା କହିବେ, ସାଂସଦ ରହିଲେ। ଏ ସବୁ ପରେ ଯାଇକି ସରକାରୀ ଲେବୁଲରେ ପବ୍ଲିକ ସର୍ଭେଣ୍ଟ ଯେଉଁମାନେ ବା ଏକ୍ଜିକ୍ୟୁଟିଭ ଲେବୁଲରେ ବର୍ଗୀକରଣ ହେଇକି ରହିଛି, ଆଉ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଯେଉଁମାନେ ଜନପ୍ରତିନିଧି, ତାଙ୍କର ମଧ୍ୟ ହିସାବ ରହିଛି। ଇଏ କ'ଣ କରି ପକେଇ ନିଜେ ନିଜ କାମ କରିପାରୁନି, ଏପର୍ଯ୍ୟନ୍ତ ହେଇପାରୁନି। ମାସ ମାସ ଫାଇଲ ପଡୁଛି ଆଜ୍ଞା। ଯେଉଁ ବିଭାଗକୁ ଯିବେ ଆପଣ ଏବେ ଦେଖିବେ, ସମସ୍ତଙ୍କ ପାଖରେ ଗୁଡ଼ାଏ ଅଭିଯୋଗ ରହିଛି। ସରକାର ଏପର୍ଯ୍ୟନ୍ତ ହାତ ମାରି ପାରୁନାହାନ୍ତି, କ'ଣ କରିବେ, କୋଉ ପଟରୁ ଆରମ୍ଭ କରିବେ, କୋଉ ପଟରୁ ସାରିବେ। ଯେଉଁଥିପାଇଁ କି ଯାହା ଯାହା ନବୀନ ବାବୁଙ୍କର ଥିଲା, ଅଲମୋଷ୍ଟ ତାକୁ କପି ପେଷ୍ଟ କରାଯାଉଛି, ନା ବଦଳାଯାଉଛି। ମୋ ସ୍କୁଲ ଅଭିଯାନ, ଏଥର କ'ଣ ଅସୁବିଧା ଥିଲା, ତାକୁ କରାଗଲା କ'ଣ ସମାନ ଏକଦମ। ପରିକଳ୍ପନା, ତାର ବ୍ୟବସ୍ଥା, ତାର ପୁରା ବ୍ୟବସ୍ଥା ଯାହା ହେଇଛି, ଶୈଳୀରେ କିଛି ପରିବର୍ତ୍ତନ ନାହିଁ। କେବଳ କରାଗଲା କ'ଣ ପଞ୍ଚସଖା ଶିକ୍ଷା ସେତୁ, that's all. Lakshmi ବସ୍କୁ ନେଇକି ଅତି ପାଟିତୁଣ୍ଡ କଲେ, କିଛି କରିପାରିଲେ ନାହିଁ, ଏଜ୍ it ଚଲେଇଲେ। ସରକାର ଏପର୍ଯ୍ୟନ୍ତ ତାଙ୍କର କାମକୁ ନେଇକି ମନ୍ତ୍ରୀମାନେ ନିଜେ ଏପର୍ଯ୍ୟନ୍ତ ନିଜ କାମ ବୁଝିପାରୁନାହାନ୍ତି। ସମ୍ପୂର୍ଣ୍ଣ ପ୍ରଶାସନ ଏପର୍ଯ୍ୟନ୍ତ ସଚିବମାନଙ୍କ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ଭରତପୁର ଥାନାରେ ସେ ଆର୍ମି ଅଫିସର ତାଙ୍କର ବାନ୍ଧବୀଙ୍କ ସହ ପୋଲିସ ଅଧିକାରୀଙ୍କର ଖରାପ ବ୍ୟବହାର ପ୍ରଦର୍ଶନ ଯେଉଁ କଥା ଉଠିଲା, ସେତେବେଳେ ଜଣାପଡ଼ିଲା ମାନେ କିଛି ନାହିଁ। ଦଳେ ପୋଲିସ ଆସିକି ସରକାର ବିରୋଧରେ ଏ ଜାଗାରେ ବିଦ୍ରୋହ କରୁଛନ୍ତି, ବାଟ ହିଁ ପାଇଲେନି ସରକାର। କାହା ସହିତ କାହାର ତାଳମେଳ ନାହିଁ। ସେପଟେ ଯେମିତି ବର୍ଷା ହେଇଛି, ପାଞ୍ଚ ମୁଣ୍ଡ ଗଡ଼ିବା ପରେ, ପାଞ୍ଚ ଚାଷୀଙ୍କର ଜୀବନ ହାରିବା ପରେ ହଠାତ୍ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ନବୀନ ବାବୁ କହିଲେ କି ମୁଁ ଯିବି ଗଞ୍ଜାମରେ ଚାଷୀଙ୍କ ସହ ଭେଟିବି। ସୋ ବିଜୁ ଜନତା ଦଳର ଗଣମାଧ୍ୟମ ବା ବିଜୁ ଜନତା ଦଳକୁ ପ୍ରମୋଟ କରୁଥିବା ଗଣମାଧ୍ୟମ ବା ଚ୍ୟାନେଲ କ'ଣ କଲେ ହେଡଲାଇନ୍ ନା, ବିଲକୁ ଯିବେ ନବୀନ। ଇଏ ମୌକା ଦେଖିକି ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଇଏ ଦିନବେଳା କହିଲେ, ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ। ଇଏ କହିଲେ ମୁଁ ସୋମବାରକୁ ଯିବି, ମୋହନ ମାଝୀ କହିଲେ ତା ପୂର୍ବରୁ ରବିବାର ଦିନ ଯିବି, ସେ ଆଜି ଗଲେ। ଆଉ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ପ୍ରମୋଟ କରୁଛନ୍ତି ମିଡ଼ିଆ, ଏଙ୍କର ହେଡଲାଇନ୍ କ'ଣ ଥିଲା? ଚାଷୀଙ୍କ ବିଲରେ ମୁଖ୍ୟମନ୍ତ୍ରୀ। କାହା ବିଲରେ ରହିବେ ଆଜ୍ଞା? ଚାଷୀଙ୍କ ବିଲରେ ରହିବେନି ତ ଖଣି ଖାଦାନ ଭିତରେ ମୁଖ୍ୟମନ୍ତ୍ରୀ ବସିବେ? Look at the headline. ସିଏ କହିଲେ କି ବିଲକୁ ଯିବେ ନବୀନ, ଇଏ କହିଲେ ଚାଷୀଙ୍କ ବିଲରେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଇଏ ଗୋଟେ ପ୍ରତିଯୋଗିତା ଚାଲିଛି ଯେ ଅଭିନୟ କିଏ ଭଲ କରିବ, କାହା ଅଭିନୟ ପୋଖତ ଆସିବ। ତେଣୁ ଯଦି ଚାଷୀମାନେ ଭାବୁଛନ୍ତି ଯେ ଏଇ ଯେଉଁ ଦଳ ବଦଳ, ଏଥିସହିତ କୁହାହେଲା ମନ୍ତ୍ରୀମାନେ ମଧ୍ୟ ସବୁ ଜିଲ୍ଲା ଜିଲ୍ଲା ବୁଲିବେ, କ୍ଷୟକ୍ଷତି ଯେଉଁ ଜାଗା ସବୁ ମନ୍ତ୍ରୀମାନେ ମଧ୍ୟ ଯିବେ। ଯଦି ଚାଷୀମାନେ ଭାବୁଛନ୍ତି ଯେ ଏଇ ଯେଉଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏମାନେ ଯେଉଁ ପୁରା ଏକଦମ ଧାଡ଼ି ପହଣ୍ଡିରେ ଆସୁଛନ୍ତି ବା ଗୋଟି ପହଣ୍ଡିରେ ଆସୁଛନ୍ତି, ଯେ ଏହାଦ୍ୱାରା ତାଙ୍କର ଯାହା ଦୁଃଖ ଦୁର୍ଦ୍ଦଶା ଅଛି, ଅଭିଯୋଗର କିଛି ସମାଧାନ ବା ନିଦାନ ମିଳିବ, ଇଏ ଭ୍ରମରେ ରୁହନ୍ତୁ ନାହିଁ। ଇଏ କେବଳ ପରସ୍ପର ସହିତ ପ୍ରତିଯୋଗିତା କରୁଛନ୍ତି। ଯେଉଁ ଅଭିନୟ ପ୍ରତିଯୋଗିତା ଚାଲିଛି, ଉଭୟ ସେଥିରେ ଆସୁଛନ୍ତି ଯେ ନେରେଟିଭ୍ସ ଠିକ୍ ରହୁ, ଶୋ ମଷ୍ଟ ଗୋ ଅନ୍। ସରକାର ଯାଉ, ରସାତଳକୁ ଯାଉ, ଏ ପାତାଳକୁ ଯାଉ, କିନ୍ତୁ ଶୋ ମଷ୍ଟ ଗୋ ଅନ୍। ମନ୍ତ୍ରୀ ପ୍ରଭାରୀ ହେବେ, ମନ୍ତ୍ରୀ ସେଠିକି ଯିବେ, ଇଏ ସେଠିକି ଯିବେ, ଏପର୍ଯ୍ୟନ୍ତ କିଛି ହେଉନାହିଁ ଆଜ୍ଞା। ଏ ପୁରା ବ୍ୟବସ୍ଥାକୁ ଯଦି ଆପଣ ଦେଖିବେ, ଏ ପର୍ଯ୍ୟନ୍ତ 6 ମାସର ସରକାର ଭିତରେ ବା 6 ମାସରୁ ଅଧିକା ହେଲାଣି, ଏପର୍ଯ୍ୟନ୍ତ ଯେଉଁ ଯେଉଁ କଥା ମାନେ ନିଜେ ଉଠେଇଥିଲେ ଏକ ସମୟରେ, ତାର ସମାଧାନ କରିପାରିଲେ ନାହିଁ। ଜଣେ ରାଜ୍ୟପାଳ ପଳେଇଲେ, ତାଙ୍କ ପୁଅ ଅଧିକାରୀଙ୍କୁ ବାଡ଼େଇବା ରିପୋର୍ଟ ଆସୁଛି, 15 ଦିନ 45 ଦିନ ସେ ପଳେଇଲେ। ଯେଉଁ ମନ୍ତ୍ରୀ ବେଶୀ କଥା କହୁଥିଲେ, ସେ ମନ୍ତ୍ରୀ ତା ବିଷୟରେ ପାଟି ଫୁଟଉନାହାନ୍ତି। ଅର୍ଥାତ୍ ଆମେ ସେଇଥିପାଇଁ କହୁଛୁ ଯେ ଏଇ ଯେଉଁ ପ୍ରକାର ଗୋଟେ ପ୍ରତିଯୋଗିତା ଚାଲିଛି, ଇଏ ପ୍ରତିଯୋଗିତା ପ୍ରଶାସନକୁ କ୍ରିୟାଶୀଳ କରିବା ପାଇଁ ନୁହଁ। ଇଏ ଯେଉଁ ମନ୍ତ୍ରୀମାନଙ୍କୁ ନେଇକି ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ବାହାରୁଛି, ଇଏ କେବଳ ଏ ମେସେଜଟା ଦେବା ପାଇଁ, ଏ ସନ୍ଦେଶଟା ଦେବା ପାଇଁ ଯେ ପ୍ରଶାସନ ଆପଣଙ୍କ ଦୁଆର ମୁହଁକୁ ଯାଉଛି, କିନ୍ତୁ ଯେଉଁ ବାସ୍ତବରେ କାମ ହେବା କଥା ସେ କାମ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଅନ୍ତତଃ ପକ୍ଷେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳଟା ପୁରା କରିଦିଅନ୍ତୁ, ଜଣାପଡ଼ିବ ଯେ ଆପଣ ବୁଝି ସାରିଲେଣି କାମ କେତେ, କାମ କେତେ ନାହିଁ। ବହୁ ନିଗମ ଏପର୍ଯ୍ୟନ୍ତ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି, ବହୁ quasi judicial bodies. Right to Information Act ସବୁଠାରୁ ବଡ଼, ଏ ଶତାବ୍ଦୀର ସବୁଠାରୁ ଲୋକଙ୍କର, ସାଧାରଣ ଲୋକଙ୍କ ହିତ ପାଇଁ ଆଉ କରପସନ୍ ବା ଦୁର୍ନୀତି ବିରୋଧରେ ଯଦି କୌଣସି ଗୋଟିଏ ଆଇନ ସବୁଠାରୁ ଅଧିକ କ୍ରିୟାଶୀଳ ହୋଇଛି ବା ଅଧିକ ସୁଫଳ ଲୋକଙ୍କୁ ଦେଇଛି, ତାହା ହେଉଛି ରାଇଟ୍ ଟୁ ଇନଫର୍ମେସନ୍। ଏବେ ଇନଫର୍ମେସନ୍ କମିଶନରେ ଇଏ ପୁରା ଖାଲି ପଡ଼ିଛି, ଅନେକ ପଦବୀ ଖାଲି ପଡ଼ିଛି, ତାର ପୁରା କରିବା କଥା ଭାବୁନାହାନ୍ତି, ତା କଥା ଚିନ୍ତା ମଧ୍ୟ କରୁନାହାନ୍ତି। ମହିଳା କମିଶନ ପଦବୀ ଖାଲି, ଅନେକ ଖାଲି ପଡ଼ିଛି, ଶିଶୁ କମିଶନ ମଧ୍ୟ ଖାଲି ପଡ଼ିଛି, ମାନବାଧିକାର କମିଶନ ଖାଲି, ଯେଉଁଥିରେ ଆପଣ ହାତ ମାରିବେ, ଇଏ କେଉଁ ଜିନିଷର ହାତ ମାରି ପାରୁନାହାନ୍ତି। ତାର କାରଣ ହେଉଛି ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ଏମାନେ ପ୍ରଶାସନର ଆମୂଳଚୂଳକୁ ଏପର୍ଯ୍ୟନ୍ତ ବୁଝିବା ଆଉ ତା ଉପରେ କର୍ତ୍ତୃତ୍ୱ ଆଣିପାରୁନାହାନ୍ତି, କାରଣ ଏଙ୍କର ଲୋକ ନାହାନ୍ତି। ସେଥିପାଇଁ ଆବଶ୍ୟକତା ହେଉଛି ଇଏ ଯେଉଁ ଜାଗାରେ କାମ ହେବା କଥା ସେ ଜାଗାରେ କାମ ନ କରିକି ଲୋକଙ୍କର ଯେତେବେଳେ ଅଭିଯୋଗ ଆସିଲାଣି, ଅସନ୍ତୋଷ ଆସିଲାଣି, ଏଥିପାଇଁ କୁହାଯାଉଛି ମନ୍ତ୍ରୀ ଯିବେ, ପ୍ରଭାରୀ ମନ୍ତ୍ରୀ ଯିବେ, ସବୁକିଛି ସମାଧାନ ହେଇଯିବ। ବୋଧହୁଏ ଆଉ କେହି ନାହାନ୍ତି ଜିଲ୍ଲାରେ। ନମସ୍କାର।